ଏଇଟା ଆମର ଲିଙ୍କୁ ସାର୍ ନ୍ୟୁ।
ହେଲେ ଏ ମନ୍ଦିର କେତେ ବର୍ଷ ହେଇଗଲାଣି?
50 ବର୍ଷ।
କେତେ ଭକ୍ତ ଆସନ୍ତି ଏଠି?
ବହୁତ ପ୍ରବଳ ଲୋକ ହେଉଛନ୍ତି।
ଆଉ ମନ୍ଦିର ଏତିକି କଣ?
ମନ୍ଦିର ସବୁ ଗାଁ ସହଯୋଗ, ବୋଲବମ ସହଯୋଗରେ ହେଇଛି ତିଆରି।
ବର୍ଷକୁ କେତେ ଥର ଏମିତି ସମାଗମ ହୁଏ?
5 ଥର ଖଣ୍ଡେ। ଶିବରାତ୍ରି ଆଉ ବାର୍ଷିକ ଉତ୍ସବ ଆଉ ଗୋଟେ ଯେଉଁ ପ୍ରତି ସୋମବାର।
ମନ୍ଦିରର ପ୍ରସ୍ତୁତି କ'ଣ ଚାଲିଛି?
ଆଗରୁ ଚାଳ ଘର ଥିଲା।
ଏବେ ଏତେ ବଡ଼ ମନ୍ଦିର କେମିତି ହେଲା?
ଏବେ ଗାଁ ବାଲାଙ୍କ ସହଯୋଗ, ବୋଲବମ ପିଲାଙ୍କର ସହଯୋଗ।
ଆଉ ଆମ ବାବାଙ୍କ ବିଷୟରେ କିଛି, ଠାକୁରଙ୍କ ବିଷୟରେ କହିବେ?
ବହୁତ ଯାହା ଯିଏ ଯାହା ଆସିବ ତା ମନସ୍କାମନା ପୂର୍ଣ୍ଣ ହେଉଛି ଆଉ।
ହଁ, ଏ ମନ୍ଦିର ବିଷୟରେ କିଛି।
ମନ୍ଦିର ଭଲ ଚାଲିଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ରବିବାର। ବହୁତ ସମାଗମ ଲୋକ ହେଇଥିଲେ। ହଜାର ହଜାର ଲୋକ ଆସିକି ପାଣି ଢାଳିକି ଯାଇସାରିଲେଣି କାଉଡ଼ିଆ। ମନ୍ଦିରରେ ଅନ୍ନ ପ୍ରସାଦ ବି ଦିଆ ଚାଲିଛି। ଭଲ ଭାବରେ ଚାଲିଛି ଆଉ।
ହେଲେ ଏ ମନ୍ଦିରକୁ କେତେ ବର୍ଷ ହେଲା ପାଣି ଢାଳିବାକୁ ଆସୁଛନ୍ତି?
12 ବର୍ଷ ଖଣ୍ଡେ ହେବ।
ସବୁ ବର୍ଷ ଆସନ୍ତି ଏଠି?
ସବୁ ବର୍ଷ ଆସୁଛି।
ଆଉ ଏ ମନ୍ଦିର ଠାକୁରଙ୍କ ବିଷୟରେ କିଛି କହିବେ?
କ'ଣ?
ମନ୍ଦିର ଠାକୁରଙ୍କ ବିଷୟରେ କିଛି କହିବେ?
ଭଗବାନ ପୁରା ବହୁତ ଭଲ। ଯାହା ମାଗିଲେ ସବୁ ଦେଉଛନ୍ତି, କିଛି ଅବହେଳା କରୁନାହାନ୍ତି।
ତମ ନିଜ ମନସ୍କାମନା କିଛି ପୂର୍ଣ୍ଣ ହେଇଛି?
ପୂର୍ଣ୍ଣ ହେଇଛି।
କେତେ ଲୋକ ପାଣି ଢାଳିବା ପାଇଁ ଆସୁଛନ୍ତି?
ଏଠିକି ପ୍ରାୟ 700-800 ଲୋକ ଆସୁଛନ୍ତି ପାଣି ଢାଳିବା ପାଇଁ।
ହଁ।
କହିଲେ ଏ ମନ୍ଦିରକୁ କେତେ ବର୍ଷ ହେଲା ଆସୁଛନ୍ତି?
ଜୟ ବାବା ସିଦ୍ଧେଶ୍ୱର। ଏ ମନ୍ଦିର ଦୀର୍ଘ 52 ମସିହାରୁ ଏଠାରେ ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦରୁ ଠାକୁରକୁ ଅଣାଯାଇ ଏବେ ସିଦ୍ଧେଶ୍ୱର ବାବା ନାମରେ ପ୍ରତିଷ୍ଠିତ କରାହେଇଥିଲା। ଏ ଗାଁ ମହାବିରୋଡ଼ ଏକ ଐତିହ୍ୟ ସମ୍ପନ୍ନ ଗାଁ। ଏଠାରେ 12 ମାସରେ 13 ପର୍ବ ପାଳନ ହୁଏ। ମୁଖ୍ୟତଃ ବାବା ସିଦ୍ଧେଶ୍ୱର ମନ୍ଦିର ଆଜି ଯେଉଁ ଦେଖୁଛନ୍ତି, ଯେଉଁ ରୂପରେ ତାକୁ ଏ ଭକ୍ତମାନଙ୍କର ନିଷ୍ଠା, ବୋଲବମ୍ କମିଟିର ଉତ୍ସାହ ଏବଂ ମନ୍ଦିର କମିଟିର ସମସ୍ତ ଆଗ୍ରହୀ ଭକ୍ତମାନଙ୍କ ଉଦ୍ୟମରେ ଆଜି ଏ ମନ୍ଦିର ପୂର୍ଣ୍ଣାଙ୍ଗ ରୂପରେ ଅବସ୍ଥାପିତ ହୋଇଛି। ଏ ମନ୍ଦିରର ଆଖପାଖର 15-20ଟି ଗ୍ରାମରୁ ସହସ୍ରାଧିକ ଭକ୍ତ ପ୍ରତିଦିନ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି ନିଜର ମାନସିକ ପୂରଣ ପାଇଁ। ଏବଂ ବିଶେଷତଃ ସିଦ୍ଧେଶ୍ୱର ବାବାଙ୍କର ଚାରୋଟି ପର୍ବ ଅତି ଧୁମଧାମରେ ପାଳନ କରାଯାଏ। ଗୋଟିଏ ହେଲା ଶିବ ବିବାହ, ଗୋଟିଏ ହେଲା ଆମର ବାର୍ଷିକ ଉତ୍ସବ, ଆଉ ଗୋଟିଏ ହେଲା ଜାଗର। ଏତଦ୍ ବ୍ୟତୀତ ଏଇ ଯେଉଁ ଶ୍ରାବଣର ଶେଷ ସୋମବାର ବୋଲବମ୍ ଭକ୍ତମାନଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା ବଳରେ ଏକ ମହା ସମାରୋହରେ ବା ମହା ମିଳନରେ ଏଠି ସୃଷ୍ଟି ହୁଏ ଏବଂ 10-15 ଖଣ୍ଡ ଗାଁର ସହସ୍ରାଧିକ ଭକ୍ତ ଆସି ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ସେବନ କରନ୍ତି। ଯାହା ହଉ, ଆଜି ଯେଉଁ ମନ୍ଦିର ରୂପରେଖ ନେଇଛି ଏବଂ ଏହାର ପରିବେଶ ପରିପାଟୀ ଆଜି ଯାହା ଆମକୁ ଆକୃଷ୍ଟ କରୁଛି, ତାହା କେବଳ ବୋଲବମ୍ ଭକ୍ତମାନଙ୍କର ଚେଷ୍ଟା ଏବଂ ଏ ମନ୍ଦିର କମିଟିର ଚେଷ୍ଟା ବଳରେ ଏ ମନ୍ଦିର ଆଜି ଏତିକି ବାଟ ଆଗେଇ ଚାଲିଛି। ତେଣୁ ସେ ସିଦ୍ଧେଶ୍ୱର ବାବାଙ୍କୁ ମୁଁ ପ୍ରଣାମ କରୁଛି ବା ନିବେଦନ କରୁଛି, ତାଙ୍କରି ଭକ୍ତମାନଙ୍କୁ ସେ ଘଣ୍ଟ ଘୋଡ଼ିଆ ରଖିଥାନ୍ତୁ ଏବଂ ମନ୍ଦିରର ଉନ୍ନତି ଯଥୋଚିତ ହେଉ। ଜୟ ବାବା।